ମୋହନା ଥାନା ସମ୍ମୁଖରେ ପୋଲିସ ପକ୍ଷରୁ ଜଳଛତ୍ର ଆରମ୍ଭ। ଆଜି ମୋହନା ଥାନା ସମ୍ମୁଖରେ ସ୍ଥାନୀୟ ପୋଲିସ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ବାଟୋଇମାନଙ୍କ ପାଇଁ ଶୋଷରୁ ବଞ୍ଚିବା ନିମନ୍ତେ ପୋଲିସ ପ୍ରୟାସ ଆରମ୍ଭ କରିଛି। ଆଜି ମୋହନା ଥାନା ସମ୍ମୁଖରେ ଜଳଛତ୍ର ଖୋଲି ବାଟୋଇମାନଙ୍କୁ ପାନୀୟ ଜଳ ଯୋଗାଇଛନ୍ତି। ଆର୍ ଉଦୟଗିରି ଉପ ଆରକ୍ଷୀ ଅଧୀକ୍ଷକ ରାକେଶ କୁମାର ସାହୁ ସମସ୍ତଙ୍କ ଉପସ୍ଥିତିରେ ଜଳଛତ୍ରକୁ ଉଦ୍ଘାଟନ କରିଛନ୍ତି।
ହଠାତ୍ ଯେଉଁ ଗ୍ରୀଷ୍ମ ତାତି ବଢ଼ି ଲୋକମାନେ ଯେଉଁ ଖରାରେ ଯିବା, ତାତିରୁ ମୁକ୍ତି ପାଇବା ପାଇଁ ମୋହନା ଥାନା ତରଫରୁ ଏସଡିଓ ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଜଳଛତ୍ର ଖୋଲାଗଲା। ଏଇ ଜଳଛତ୍ର ଚାଲୁ ରହିବ ଗ୍ରୀଷ୍ମ ପ୍ରବାହ ସରିଲା ପର୍ଯ୍ୟନ୍ତ। ଆଉ ଲୋକମାନଙ୍କ ସହିତ ପୋଲିସର ସୁସମ୍ପର୍କ ରକ୍ଷା କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଆଉ ଆପଣମାନଙ୍କ ମାଧ୍ୟମରେ ବି ମୁଁ ଏଇଟା ଜଣାଇ ଯାଉଛି ଯେ ମୋହନା ଥାନା ଅଞ୍ଚଳ ଜନସାଧାରଣ ମୋର ଅନୁରୋଧ, ଏଇ ତ ପାନୀୟ ଜଳର ବ୍ୟବସ୍ଥା କରାହେଇଛି, ତା ସତ୍ତ୍ୱେ ଆପଣମାନଙ୍କର କୌଣସି ପ୍ରକାର ଯଦି ଖବର ଅନ୍ତର ଅଛି, ଲୁକାୟିତ ଭାବେ ଆମକୁ ଜଣାଇଲେ ଆପଣଙ୍କର ନାମ, ଫୋନ୍ ନମ୍ବର ଗୁପ୍ତ ରଖାଯିବ। ସେ ଅନୁସାରେ ବି ଆପଣମାନଙ୍କୁ ବି ପୁରସ୍କୃତ କରାଯିବ ବୋଲି ଏସବୁ ମଧ୍ୟ ଏସ୍ପି ସାର୍ଙ୍କର ସୂଚନା ଅଛି।
ମୋହନା ଗ୍ରାମର ଛୋଟ ଝିଅ ରାଜେଶ୍ୱରୀ ରଥ ରିବନ କାଟି ଉଦ୍ଘାଟନ କରିଥିବା ବେଳେ ମୋହନା ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର, ମୋହନା ସରପଞ୍ଚ ସୁନୀତା ମଲ୍ଲିକଙ୍କ ସମେତ ମୋହନା ଥାନାର ସମସ୍ତ ଅଧିକାରୀଙ୍କ ସହିତ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଜଳଛତ୍ରକୁ ଶୁଭାରମ୍ଭ କରିଥିଲେ। ଆଜି ପ୍ରଥମ ଦିନରେ ଥାନା ଅଧିକାରୀ ସ୍ୱତନ୍ତ୍ର ଭାବେ ଦହି ସରବତ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ମୋହନା ଥାନା ଅଧିକାରୀ ଶ୍ରୀ ପାତ୍ର ପ୍ରକାଶ କରିଛନ୍ତି କି ପୋଲିସ ସବୁ ସମୟରେ ଲୋକଙ୍କ ସହ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ